ନମସ୍କାର। ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ମୁଁ ଗୋଟିଏ ମୋର ସ୍ୱରଚିତ ଗଳ୍ପ ଉପହାର ଦେବାକୁ ଆସିଛି, ଯେଉଁ ଗଳ୍ପର ଶୀର୍ଷକ ହେଲା ମାଉସୀ ଘର। ମାଉସୀ ଘର ବିଷୟରେ ବିଶେଷ କିଛି କହିବାର ନାହିଁ, କାରଣ ମାଉସୀ ମା ସମାନ। ଆଉ ମାଉସୀ ଘରର ଆନ୍ତରିକତା ବା ମାଉସୀ ଘରର ଯେଉଁ ସ୍ନେହ ମମତା, ସେଟା ସମସ୍ତଙ୍କ ହୃଦୟରେ ପ୍ରାୟ ଥିବ। ତାହେଲେ ଚାଲନ୍ତୁ ଶୁଣିବା ମାଉସୀ ଘର। କଥାରେ ଅଛି, ମା ଅଧା ମାଉସୀ ଆଉ ବାପା ଅଧା ପିଉସୀ। ଏଇ ମାଉସୀ ଘରର ଏମିତି ଏକ ଆକର୍ଷଣ ଯେ ସ୍ୱୟଂ ପ୍ରଭୁ ଜଗନ୍ନାଥ ବି ବର୍ଷକରେ ଥରେ ସେଇ ଦିନକୁ ଅପେକ୍ଷା କରି ରହିଥାନ୍ତି ଯେ କେମିତି ମାଉସୀ ଘରକୁ ଯିବେ। ବୁଲିବା ଖାଇବାର ଆନନ୍ଦଠାରୁ ଅଧିକ ଆନନ୍ଦ ଥାଏ ସେଇ ଆତ୍ମୀୟତା ଆଉ ସେଇ ଆତିଥ୍ୟତାରେ। ମୋ ଭଳି ଏମିତି ବହୁତ ଲୋକ ଥିବେ, ଯେଉଁମାନେ ଆଜି ବି ମାଉସୀ ଘରକୁ ମନେ ରଖିଥିବେ, ମନେ ପକାଉଥିବେ ବା ଯାଉଥିବେ। ହେଲେ ମୋ ସମସାମୟିକ ଲୋକମାନଙ୍କ ପାଇଁ ଏହା ଏବେ କେବଳ ନୈରାଶ୍ୟ ଆଉ ଦୁଃଖ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ତ ଆଉ ଯିବା ଆସିବା ନାହିଁ, କେବଳ କାମ ନିମିତ୍ତରେ ଯାହା ଲୋଡ଼ା ପଡ଼ନ୍ତି। ସେଇ ଦିନକୁ ସମସ୍ତଙ୍କର ଅପେକ୍ଷା ଥାଏ ଆଉ କାମ ସରିଗଲେ ବିଦା କରିବାର ବ୍ୟସ୍ତତା। ଏଇ ତ ପରିବର୍ତ୍ତନଶୀଳ ଦୁନିଆ। ହେଲେ ଏ ଦୁନିଆର ସବୁକିଛି ତ ଯଥାସ୍ଥାନରେ ଅଛି, ଯେମିତିକି ସୂର୍ଯ୍ୟ, ଚନ୍ଦ୍ର, ତାରାଗଣ, ସେଇ ମଣିଷ, ବୃକ୍ଷଲତା, ସେଇ ପୃଥିବୀ, ସବୁକିଛି। ହେଲେ ବଦଳି ଯାଇଛି ଆମର ଚିନ୍ତାଧାରା, ସ୍ୱଭାବ ଓ ସଂସ୍କୃତି। ଖାଲି ମାଉସୀ ଘରକୁ ନିନ୍ଦା କଲେ ବା କ'ଣ ହେବ? ଆମେ ବି ତ ସମୟକ୍ରମେ ଭୁଲି ଯାଇଛନ୍ତି ଓ ଯିବା ଆସିବା ପ୍ରାୟ ସଂକୁଚିତ କରିଦେଇଛନ୍ତି। ହେଲେ ଭୁଲି ନାହାନ୍ତି ସ୍ୱୟଂ ପ୍ରଭୁ ଜଗନ୍ନାଥ। ଆଉ ମାଉସୀ ଘର ମଧ୍ୟ ସେଇ ସଂସ୍କୃତି ଓ ପରମ୍ପରାକୁ ବଜେଇ ରଖିଛନ୍ତି। ଦିନେ ମନସ୍ଥ କଲି ମାଉସୀ ଘରକୁ ଯିବି। ମନରେ ଅନେକ ଶଙ୍କା, ଅନେକ ପ୍ରଶ୍ନବାଚୀ, ଅନେକ କୌତୂହଳ ବି ଭରି ରହିଥାଏ। ଆଖି ସାମ୍ନାରେ ନାଚି ଯାଉଥାଏ ସେଇ ଗାଁ, ସେଇ ପୋଖରୀ, ଚାଷ କ୍ଷେତ, ସେଇ ସମସାମୟିକ ଭାଇ ଭଉଣୀ, ମାଉସୀ ଘରର ପଖାଳ, କାଞ୍ଜି, ପିଠାପଣା, ଏମିତି କେତେ କ'ଣ। ଦେଖୁ ଦେଖୁ ବାଟ ସରିଯାଏ ଆଉ ପହଞ୍ଚିଯାଏ ସେଇ ଗାଁ, ଯିଏକି ଆଜି ସହର ପାଲଟି ଯାଇଛି। କେତେ ଓଭରବ୍ରିଜ୍, କେତେ ପିଚୁ ସଡ଼କ, ଦୋକାନ ବଜାର ଭିତରେ ଆବିଷ୍କାର କରିପାରିଲି ମୋର ସେଇ ଚିର ପରିଚିତ ଅତି ଆପଣାର ମାଉସୀ ଘରକୁ, ଯେଉଁଠି ଆଜି ଚାଳ ପରିବର୍ତ୍ତେ ଏକ ବିଳାସ ବ୍ୟସନପୂର୍ଣ୍ଣ ଅଟ୍ଟାଳିକାରେ ପରିଣତ ହୋଇଯାଇଛି। ଗେଟ୍ ସାମ୍ନାରେ ସ୍ମୃତିଫଳକରୁ ଆବିଷ୍କାର କରି ବସିଲି ମୋର ସ୍ୱର୍ଗବାସୀ ମଉସାଙ୍କ ନାମ। ମୋର ଅନ୍ୟମନସ୍କତାର ସୁଯୋଗ ନେଇ କେତେବେଳେ କଲିଂ ବେଲ୍ରେ ମୋର ହାତ ବାଜି ଯାଇଥିଲା। ଆଲସେସିଆନ କୁକୁରଟାଏ ଗର୍ଜି ଉଠିଲା, ସତେ ଯେମିତି ଚୋର କି ତସ୍କର ପଶି ଆସିଲା। ଭିତରୁ କର୍କଶ ସ୍ୱରରେ ଶୁଭିଲା ଜଣେ ସ୍ତ୍ରୀ ଲୋକର ଆବାଜ, "କିଏ? କବାଟ ଖୋଲନ୍ତୁ, ମୁଁ ଆପଣଙ୍କର ଜଣେ ସମ୍ପର୍କୀୟ।" କିଛି ସମୟର ନୀରବତା ପରେ କବାଟ ଖୋଲିଲା ଆଉ ଦେଖିବାକୁ ପାଇଲି ଜଣେ ଅତ୍ୟାଧୁନିକା ସ୍ତ୍ରୀ ଲୋକ, ବୋଧହୁଏ ଭାଇ ବୋହୂ ଥିବେ। ପଚାରି ବୁଝିଲି, ମୋର ଅନୁମାନ ପୁରା ଠିକ୍ ଥିଲା। ବସିବାକୁ କହି ବୋହୂଟି ଭିତରକୁ ଚାଲିଗଲା। ମୋର କିନ୍ତୁ ମନେ ହେଉଥିଲା ଯେମିତି ମୋର ଏ ଅନଧିକାର ପ୍ରବେଶରେ ସେ ଆଦୌ ଖୁସି ନୁହେଁ। ଭିତରୁ ଫୋନରେ ବାର୍ତ୍ତାଳାପରୁ ସ୍ପଷ୍ଟ ବାରି ହୋଇଯାଉଥିଲା ଯେ ସେ ଯେମିତି ଏକ ବଡ଼ ଧର୍ମ ସଙ୍କଟରେ ପଡ଼ିଯାଇଛି। କହୁଥିଲା, "ଦେଖ, ତୁମର ସେ ମାଉସୀ ପୁଅ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ସବୁ କାମ ଛାଡ଼ି ଶୀଘ୍ର ଆସ, ଏହାର କିଛି ଗୋଟିଏ ବ୍ୟବସ୍ଥା କର। ମୋର କ'ଣ ଆଉ ବଳ ବୟସ ଅଛି ଯେ ଏସବୁ କରିପାରିବି? ଅକାଳେ ନାହିଁ ସକାଳେ ନାହିଁ, ଗହ୍ମା ପୂର୍ଣ୍ଣମୀରେ ମାଇଁ ମାଇଁ। ହଉ, ଶୀଘ୍ର ଆସ, ରଖୁଛି।" ମାଉସୀଘରକୁ ଆସିବାର ସବୁତକ ଖୁସି ସତେ ଯେମିତି ମଉଳି ଯାଇଥିଲା ମୋର। ହଠାତ୍ ବୋହୂର କଣ୍ଠସ୍ୱରରେ ଟିକିଏ ଇତସ୍ତତ ହୋଇ ବୁଲି ଚାହିଁଲି। ଦେଖିଲି ହାତରେ ପାଣି ଗ୍ଲାସ୍ ଧରି ସେ ଠିଆ ହୋଇଛନ୍ତି। "ନିଅନ୍ତୁ, ପାଣି ନିଅନ୍ତୁ। କୁଆଡ଼େ ଆସିଥିଲେ? କ'ଣ କିଛି କାମ ଥିଲା?" ଏମିତି ଅପ୍ରତ୍ୟାଶିତ ପ୍ରଶ୍ନବାଣରେ ମନରେ ମୋର ଗଭୀର ଆଘାତ ଲାଗିଥିଲେ ବି ବାଧ୍ୟ ଶିଶୁ ଭଳି ଉତ୍ତର ଦେବାକୁ ପଡ଼ିଥିଲା, "ନାଇଁ ନାଇଁ, କିଛି କାମ ନଥିଲା। ବହୁତ ବର୍ଷ ପରେ ମାଉସୀ ଘରର ସ୍ମୃତି ସବୁ ମୋତେ ବାଧ୍ୟ କରି ଏଠିକି ଟାଣି ଆଣିଲା।" "ଭାଇ ନମସ୍କାର।" କାହାର ଗମ୍ଭୀର ସ୍ୱରରେ ଟିକେ ବିଚଳିତ ହୋଇ ଦେଖିଲା ବେଳକୁ ସାତ ସାନ ଭାଇ ମୋର ହାତରେ ପୁଡ଼ିଆଟିଏ ଧରି ଛିଡ଼ା ହୋଇଛି। ଚିହ୍ନିବାକୁ ଅସୁବିଧା ହେଲେ ବି ଚିହ୍ନି ପାରିଲି। ତାର ଚେହେରା, ଚାଲିଚଳନ, ଢଙ୍ଗଢାଙ୍ଗରେ ଅସମ୍ଭବ ପରିବର୍ତ୍ତନ ପରିଲକ୍ଷିତ କଲି। ସ୍ତ୍ରୀ ହାତକୁ ପୁଡ଼ିଆଟିଏ ବଢ଼ାଇ ଦେଇ କହିଲା, "ନିଅ, ଭାଇଙ୍କୁ ଜଳଖିଆ ଦିଅ।" ଦିନ 2ଟା। ପ୍ଲେଟ୍ରେ ଶୁଖିଲା ବରା ଦୁଇଟି ଓ ଦୁଇଟି ଆଳୁଚପ ଆଣି ବୋହୂ ଟେବୁଲ ଉପରେ ରଖିଦେଲା। ପଚାରିଲି, "ଆରେ, ଇଏ କ'ଣ?" ଆଶ୍ଚର୍ଯ୍ୟ ଲାଗୁଥିଲା ମଧ୍ୟାହ୍ନ ଭୋଜନ ସମୟରେ ଏଭଳି ଆତିଥ୍ୟତା ଦେଖି। ଭାଇ କହିଲା, "ଖାଇଦିଅନ୍ତୁ, ଏତେ ବାଟରୁ ଆସିଛନ୍ତି।" ପେଟରେ କ୍ଷୁଧାର ଜ୍ୱାଳା। ତଥାପି କାହିଁକି କେଜାଣି ମୁହଁରୁ ସ୍ୱତଃ ବାହାରି ଆସିଲା, "ଆରେ ନାଇଁ ନାଇଁ, ମୁଁ ଏବେ ଖାଇକି ଆସିଲି, ବ୍ୟସ୍ତ ହେବାର କିଛି ନାହିଁ।"
ଯାଅ, ତମମାନେ ସବୁ ଖାଇଦିଅ। ନା ନା, ଆମର ଆଜି ହୋଟେଲରେ ପାର୍ଟି ଅଛି ତ, ଏବେ ଏବେ ବାହାରିଯିବୁ। ଓ, ଆଶ୍ଚର୍ଯ୍ୟର ସହିତ ଉତ୍ତର ମଧ୍ୟ ବାହାରି ଆସିଲା। ସମସ୍ତେ ନୀରବ। ବୋହୂର ଆଖିର ଅବ୍ୟକ୍ତ ଭାଷା ହୁଏତ ଭାଇ ପଢ଼ି ପାରିଥିଲା। ପୁଣି ପଚାରିଲା, ଆପଣ କୋଉଠିକି ଯିବେ କହୁନାହାନ୍ତି, ସେଠି ଆପଣଙ୍କୁ ଛାଡ଼ି ଦେଇଯିବୁ। ତା ମାନେ ଏତେ ଦିନ ପରେ ମାଉସୀ ଘର ଆସି ଗୋଟିଏ ରାତି କଟେଇବାର ଇଚ୍ଛା ବି ମୋର ସ୍ୱପ୍ନରେ ରହିଯିବ। ଭାବିଲି ପାଖରେ ଭଉଣୀ ଘର, ଯାଏ ଟିକେ ଦେଖା କରିଦେଇ ଆସେ। ପିଲାଦିନେ ଏତେ ସାଙ୍ଗସାଥି ହୋଇ ସମୟ କଟାଇଥିଲୁ, ବୟସରେ ଅଳ୍ପ ବଡ଼ ହେବ, ଅନ୍ତତଃ ପକ୍ଷେ ସେ ତ ଟିକେ ଆଦର କରିବ। ବହୁତ ଭଲ ପାଉଥିଲା ସେ ମୋତେ। ଏକାଠି ଖାଇବା, ଖେଳିବା, ବୁଲିବା, ଶୋଇ ଶୋଇ ଗପସପ ହେବା, ଏମିତି କେତେ କେତେ ସ୍ମୃତି ମୋ ମନରେ ଏବେ ବି ସାଇତା ହୋଇ ରହିଛି। ଯାହା ହେଉ, ତାକୁ ନିହାତି ଦେଖା କରିବି। ଏଇ କିଛି ବର୍ଷ ହେବ ତାର ସ୍ୱାମୀ ବି ତ ଚାଲିଯାଇଛି ଆରପୁରକୁ। ପୁଅ ବୋହୂର ଘର କ'ଣ କେମିତି ଅଛି କେଜାଣି। କର୍ମଜଞ୍ଜାଳରେ ବ୍ୟସ୍ତ ରହି ମୁଁ ବି ତ କେବେ କାହା ବିଷୟରେ ଜାଣିବାକୁ ଚେଷ୍ଟା କରିନି। ସେ ଯାହା ହଉ, ଭାଇର କଥାରେ ସହମତି ଜଣାଇ କହିଲି, ଭଉଣୀ ଘରେ ଟିକେ ଛାଡ଼ିଦେ, ତାକୁ ଦେଖା କରି ମୁଁ ଭୁବନେଶ୍ୱର ଚାଲିଯିବି। ସେଇଆ ହିଁ ହେଲା। ଭଉଣୀ ଘରର ଫାଟକ ପାଖରେ ଓହ୍ଲାଇ ଦେଇ ସ୍ୱାମୀ ସ୍ତ୍ରୀ ଦୁହେଁ ଲମ୍ବ ଦଣ୍ଡବତ ମାରି ତାଙ୍କର ଦାମୀ କାରରେ ଉଭାନ ହୋଇଗଲେ। ଧୀରେ ଧୀରେ ଆଖି ମୋର ଫେରିଆସିଲା ଭଉଣୀ ଘରର କଲିଂ ବେଲ୍ ଆଡ଼କୁ। ବାହାରୁ ସ୍ପଷ୍ଟ ଜଣାପଡ଼ିଯାଉଥିଲା ଅଭାବୀ ଘରଟିଏ ଭଳି। ଯାହା ହେଉ, ଘଣ୍ଟି ଶବ୍ଦ ଶୁଣି ଭଉଣୀ ଆସି କବାଟ ଖୋଲିଦେଲା। ମୁଣ୍ଡରେ ଧୋବ ଫରଫର କେଶ ସାଙ୍ଗକୁ ଦେହରେ ଶୁକ୍ଳ ବସ୍ତ୍ର। ଜାଣିବା ଶୁଣିବାକୁ ଆଉ କିଛି ବାକି ନଥିଲା ମୋର। ଭଉଣୀ ମୋର ସାଙ୍ଗେ ସାଙ୍ଗେ ଚିହ୍ନିଗଲା। ସ୍ନେହବୋଳା କଣ୍ଠରେ କେତେ ଶ୍ରଦ୍ଧାରେ ପଚାରିଲା, ଆରେ ଟୁନା କିରେ, କେତେ ଦିନ ପରେ ଆସିଛୁ ନା? କ'ଣ ଏଇ ଗରିବ ଭଉଣୀ କଥା ଏବେ ମନେ ପଡ଼ିଲା? ଆଉ ଭଉଣୀ ପାଖରେ କ'ଣ ଅଛି ଯେ ତୋତେ ଦେବ? ହଉ ଯା ଯା, ହାତ ମୁହଁ ଧୋଇ ଆସେ, ପଖାଳ ବାଢ଼ି ଦେଉଛି, ଖାଇଦେବୁ। ଦିନ ଆସି 3ଟା ବାଜିଲାଣି, ଭୋକ ବି ମରିଗଲାଣି। ତଥାପି ତାର ସ୍ନେହ ମମତାରୁ ମାଉସୀ ଘରର ଆତ୍ମୀୟତାର ଝଲକ ବାରି ହୋଇ ପଡ଼ୁଥିଲା। ବହୁତ ଖୁସି ହୋଇ ମା ଲକ୍ଷ୍ମୀଙ୍କୁ ପ୍ରଣିପାତ କରି ଆସି ବସି ପଡ଼ିଲି ପଖାଳ କଂସା ପାଖରେ। ପାଖରେ ବିଞ୍ଚଣା ଧରି ଅପା ତାର ଗପର ମୁଣି ଖୋଲି ବସିଲା। ଲୁଣ ଲଙ୍କା ଦଳିଦେଲା। ଆଚାର ବଡ଼ିଚୁରା ସାଙ୍ଗକୁ ଶାଗ ଭଜା, ଭାରି ଖୁସି ଲାଗୁଥିଲା। ହଠାତ୍ କିନ୍ତୁ ସବୁ ଖୁସିରେ ମୋର ପୂର୍ଣ୍ଣଚ୍ଛେଦ ପଡ଼ିଗଲା ଯେତେବେଳେ ଶୁଣିଲି, କାହାକୁ ଡାକି ଆଣି ଏତେ ଆଦର ଅଭ୍ୟର୍ଥନା କରୁଛ ମ? କ'ଣ କେହି ନୂଆ ଆଶିକ ମିଳିଗଲେ କି? ଏତିକିରେ ମୋ ଅପାର ଗୋରାତକ୍ତ ମୁହଁଟି ସତେ ଯେମିତି ରାଗରେ ପାଚି ଯାଇଥିଲା। ବହୁତ ଧୈର୍ଯ୍ୟର ସହିତ ଉତ୍ତର ଦେଲା, ଆରେ ଏ ପରା ଟୁନା ମାମୁଁ, ମୋ ଭାଇଟା, ଏମିତି କ'ଣ କହୁଛୁ? ସାଙ୍ଗେ ସାଙ୍ଗେ ଉତ୍ତର ବି ମିଳିଗଲା, ଏଇଠି କ'ଣ ଅନ୍ନଛତ୍ର ଖୋଲାଯାଇଛି ଯେ ଯାହାକୁ ମାନେ ତାହାକୁ ଡାକି ଆଣି ଖାଇବାକୁ ଦେବ? ଆଜି ଆସନ୍ତୁ ସେ, ଆଜି ତମର ଦିନକୁ ମୋର ଦିନେ। ବାସ୍, ଏତିକିରେ ପେଟ ମୋର ପୁରି ଯାଇଥିଲା। ମୋ ମନର କ୍ରୋଧ ସମ୍ବରଣ କରି ଭଉଣୀକୁ ମୋର ବୁଝେଇ କହିଲି, ତୁ ଜମା ବ୍ୟସ୍ତ ହନା, ମୋର ଏବେ ବି ଖାଇବାର ଇଚ୍ଛା ନଥିଲା, ଖାଲି ଯାହା ତୋର କଥାକୁ ଏଡ଼ାଇ ପାରିନଥିଲି। ଭଉଣୀର ଉଦାସ ଚେହେରାରୁ ତାର ମନର ଭାଷା ସମ୍ପୂର୍ଣ୍ଣ ବୁଝା ପଡ଼ିଯାଉଥିଲା। କେତେ ନିରିମାଖି, କେତେ ଅସହାୟ ସେ। ସତେ ଯେମିତି ତା ସ୍ୱାମୀର ଚିତା ସହିତ ତା ଖୁସି ସବୁ ଜାଳିପୋଡ଼ି ପାଉଁଶ ହୋଇଯାଇଛି। ତାର ବୁକୁ ତଳର ସବୁ କୋହ ଅମାନିଆ ଲୁହ ହୋଇ ବହି ଆସୁଥିଲା ତାର ଦୁଇ ଚିବୁକ ଦେଇ। ପଣତ କାନିରେ ଆଖିର ଲୁହ ପୋଛୁ ପୋଛୁ କହିଲା, ହଉ ଯାରେ ବାପା, ଏ ଗରିବ ଭଉଣୀକୁ ଭୁଲ ବୁଝିବୁନି। ଆଉ ଗୋଟିଏ କଥା, ଏ ଦୁଆରେ ଆଉ କେବେ ବି ପାଦ ରଖିବୁନି। ଏଇ କେତୋଟି ପଦ କଥାରେ ମାଉସୀ ଘର ଆସିବାର ଖୁସି ଆଉ ପ୍ରାୟ ନଥିଲା। ଶେଷରେ ରାଜଧାନୀ ବସ୍ ଧରି ଭୁବନେଶ୍ୱର ଅଭିମୁଖେ ଯାତ୍ରା କଲି। ଏ ଥିଲା ମୋର ବାହୁଡ଼ା ଯାତ୍ରା। ଆଜି ଆମ ସଂସ୍କୃତି, ଆମ ପରମ୍ପରା ସବୁ ପ୍ରାୟ ଧୂଳିସାତ ହୋଇସାରିଲାଣି। ସେସବୁ ଆଉ ଖୋଜିଲେ ବି ମିଳିବ କାହୁଁ? ଯୁଗ ସହିତ ତାଳ ଦେଇ ଚାଲିବା ବି ଅସମ୍ଭବ ମନେ ହୁଏ। ଆଜିର ଏ ପିଢ଼ି ସହିତ ଆଡ଼ଜଷ୍ଟ କରିବା ବି କଷ୍ଟ, କାହିଁକି ନା ସେମାନଙ୍କର ମତିଗତି ସବୁ ବଦଳି ଯାଇଛି। ନା ଅଛି ସ୍ନେହ ମମତା, ଗୁରୁଜନରେ ଭକ୍ତି, ଶ୍ରଦ୍ଧାଭାବ, ଈଶ୍ୱର ବିଶ୍ୱାସ, ନା ମଣିଷ ପଣିଆ। ୟାର କ'ଣ କିଛି ଅନ୍ତ ନାହିଁ? ଧନ୍ୟବାଦ।